ପ୍ରତି ପ୍ରବଳ ଭୟ।
ଲୋ ବୋଉଲୋ, ତମ ରେସପେକ୍ଟଟା ଶୁଣି ମୋ ଛାତି ଭିତରେ କଣ ହେଇଯାଉଛି।
दादा, दादा।
ହଁ?
हमार भय नहीं है।
ଆଉ?
दो भाई बसेगा, दला दली करेगा, सूठा मारेगा, केदार गोल की धरेगा।
ଜୟ ବାବୁ।
ହଁ।
ଏଇଟା କଣ ସତ ସତିକା ସାପ?
ଭାରି ନହୁଲି ହଉଛ।
ଆମେ ନଉଲେ।
ନହୁଲି ହଉଛନ୍ତି ନାଇଁ?
ଭାଇ ଆଗରେ ନଉଲେ ହଉଛି। ଚୋଟ ମାରିଦବ ଯେ ଉକୁଣି ଖା, ଉକୁଣି ଖା।
ମୋ ହାତ ବିନ୍ଧିଲାଣି।
ସନ୍ତ କାଟିଛି ଜାଣିପାରୁନି।
ଜୟ ବାବୁ, ସାପ ଧରିକି ବୁଲିବାଟା ତମ ପରିବାର ଗୋଟେ ଅଭ୍ୟାସ ହେଇଗଲା।
ଇଏ ଆଉ କଣ ରହିଲା?
ତମେ ଏଇଠି ଅଜଗର ଧରିକି ବୁଲୁଛ, ତମ ବାପା ମା ଯୋଉ ନାଗୁଣିକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିବ ତା କବଳରୁ ବଞ୍ଚିବାଟା ବଡ କଷ୍ଟ।
ତମେ କାହା କଥା କହୁଛ?
ଭାଇ, ଭାଇ, ତମ ବାପା ବୋଉ ସେ ନାଗୁଣିକି ଧରିକିରି ତମ ଘର ଭିତରେ ପଶୁଛନ୍ତି। ପ୍ରଥମ ଚୋଟ ଆମକୁ ମାରିବ, ଦ୍ୱିତୀୟ ଚୋଟ ତମକୁ ମାରିବ ଭାଇ।
ଓ, ଯାହା କହିବା କଥା ଖୋଲିକି କୁହ।
ଭାଇ, ମୁଁ ଭାବିଥିଲି ତମ ଘରେ 10-15 ବର୍ଷ ରହିଥାନ୍ତି, ହେଲେ 15 ମିନିଟ ଆଉ ରହିବିନି।
ଏଇଟା ହାତ ହାତ
ଏଇ, କାଇଁ ଠିଆ ହେଇଛୁ? ଆମର ଆଉ ଓଡ଼ିଶାରେ ସ୍ଥାନ ନାହିଁ, କଲିକତା ପଳେଇବା।
ଆଉ?
ସେଟା କହୁଛି ନେବ ନା ଭାଇ।
ଜୟ ବାବୁ, କହୁଥିଲ ଯେ ବଗ ମାଂସ ଦବ ବୋଲି।
କଣ ଦେବି?
ବଗ ମାଂସ।
ହଁ, ବାଘ ମାଂସ ଫ୍ରିଜରେ ଅଛି, ଯାଅ ଖାଇଦେବ, ଯାଅ।
ହଉ, ହେଲା, ମୁଁ ଯାଉଛି।
ଏଇଟା ବଡ ଆଶ୍ଚର୍ଯ୍ୟ କଥା, ବାପା ମା ଏତେ ଦିନ ପରେ ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ ତାକୁ ନେଇକି ଆଇଛନ୍ତି। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ନିହାତି ଗୋଟେ ଲେଡିଜ ହେଇଥିବ, ଦେଖିବା।